ଆପଣଙ୍କ ନାଁ ଟିକେ କୁହନ୍ତୁ ଆମର ଭକ୍ତ ବନ୍ଧୁମାନଙ୍କୁ।
ଆମେ ଜଗତସିଂହପୁର ଆଇଛୁ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ଜଗତସିଂହପୁର ନାଇଁ? ଆପଣ ଏକା ନା ଆଉ ପରିବାର ଆସିଛନ୍ତି? ଆପଣ ପଳାଇଲେ ଅନୁଭୂତି କି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଇଛୁ।
ସ୍ୱାମୀ ତ କାହିଁ ନାହାନ୍ତି?
ସେ ଛାଡ଼ିବେନି, ସେ ସେଠି ଠିଆ ହେଇଛନ୍ତି। ସଦା ଆମ ଶାଶୁ ମରିଯାଇଛନ୍ତି, ଆମେ ଯାଉନାହିଁ। ସବୁ ମାସରେ ଟିକେ ଆସି ପତିତ ପାବନକୁ ଚାହିଁକିରି ଯାଉ ଦର୍ଶନ।
ହଉ, ଆମର ପରମ୍ପରାକୁ ମଧ୍ୟ, ବିଧାନକୁ, ଦର୍ଶନର ବିଧାନକୁ ମଧ୍ୟ ଆପଣ ମାନୁଛନ୍ତି। ବର୍ଷେ ପରେ ଆସିବେ, ପୁଣି ଦର୍ଶନ କରିବେ। କିନ୍ତୁ ଆପଣ ଯେତେବେଳେ ଆସିଲେଣି ଆମର ଅନୁଭୂତି କାର୍ଯ୍ୟକ୍ରମ, କ'ଣ ଅନୁଭୂତି ଟିକେ କହିବେ ଆଉ କ'ଣ ଭକ୍ତମାନଙ୍କୁ ତାଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରିବେ?
ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ମୁଁ ଗୋଟେ 20 ବର୍ଷର କଥା କହୁଛି। ମୋର ଗୋଟେ ପୁଅ ଥିଲା, ଔଷଧ ରିଆକ୍ସନ୍ କରିଗଲା। ଡାକ୍ତର ଔଷଧ ଦେଲେ, ଜାଣିପାରିଲେନି। କଟକ ଡିଷ୍ଟ୍ରିକ୍ଟରେ ଏମିତି ବି ପୁଅ ସଢ଼ି ପଚିଗଲା। ମସୁରୀ ଦେହରେ ଟାଙ୍ଗିକିରି 17 ଦିନ କାଳ ରଖିଲି। ତାପରେ ଜଗନ୍ନାଥଙ୍କୁ ଡାକୁଥାଏ। 17 ଦିନ ପରେ ପୁଅ ଚାଲିଗଲା। ସେଇଦିନଠୁ ଜଗା ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି। ସ୍ୱାମୀ ଦେହ ବି ଖରାପ, ସେବେ ସବୁ ଆଶା ଛାଡ଼ି ଜଗା ଆଶା ଧରିଛି। ପ୍ରତି ମାସରେ ଥରେ ଦୁଇଥର ଆସେ। ମୁଁ କାଳିଆ ସୁନା ମୋତେ ଚାହିଁଛି। ସେତେବେଳେ କିଛି ନଥିଲା, ଖାଇବାକୁ ନଥିଲା, ପିନ୍ଧିବାକୁ ବି ନଥିଲା। ଜଗା ଏମିତି ଦେଲା, ଯାଇ ସବୁରେ ଭଲରେ ରଖିଛି, ଚଳୁଛି। ସବୁ ମାସରେ ଆସି ତା ଦର୍ଶନ କରି ଯାଏ ପ୍ରତି ସବୁ ମାସରେ। ଆଉ ସ୍ୱାମୀ
ଯେତେବେଳେ ଅନେକ କଷ୍ଟ ସହିଛନ୍ତି ଆପଣ, ଭଲ ସମୟ ମହାପ୍ରଭୁ ଆଣିଛନ୍ତି, ସେଇଟା ଠିକ୍। ଯେଉଁ ଖରାପ ସମୟ, କଷ୍ଟ ସମୟଟା ଯେଉଁ କହିଲେ, ପୁଅର ଔଷଧ ଜନିତ ସମସ୍ୟା, କ'ଣ ସେଇଟା ଗୋଟିଏ କଥା କହିଲେ ଭଲ ରୂପେ କୁହନ୍ତୁ।
ଔଷଧ ରିଆକ୍ସନ୍ କରିଗଲା, ଡାକ୍ତର କହିଲା ମିଳିମିଳା। ଘରେ 3 ଦିନ ନେଇ ରଖିଦେଲି। ତାପରେ ପୁଅ ମିଳିମିଳା ହେଇ ବାଉଳି ଚାଉଳି ହେଲା। ଯେତେବେଳେ ଡାକ୍ତରଖାନା ନେଇ ଆଇଲୁ, ସେ କହିଲେ କଟକ ନେଇଯାଅ। କଟକ ଆଇଲା ବେଳକୁ କଲୁରୀ ପତରିଆ ବାଘ ବୋଲି ଔଷଧ କହିକିରି ପକେଇ ଦେଲେ ଡାଇରିଆ ୱାର୍ଡ଼ରେ। ଆଉ ଡାକ୍ତର ଦେଖିଲେନି। ଯେତେବେଳେ 10 ଦିନ ପରେ ଡାକ୍ତର ବାହାରୁ ମଗେଇ ଦେଖିଲେ, ସେ କହିଲେ ଔଷଧ ରିଆକ୍ସନ୍ କରିଯାଇଛି। ସେତେବେଳକୁ ପୁଅ ଫାଟିକିରି ପୁରା ମିଳେଇ ପଇଲାଣି, ଆଉ ଇଞ୍ଜେକ୍ସନ୍ ଦେବାର ବ୍ୟବସ୍ଥା ନାହିଁ। 9 ବର୍ଷର ପୁଅ, ଭାରି ଭଲ ପୁଅ ଥିଲା। ସେଇଦିନଠୁ ଜଗା, ଆଉ କ'ଣ କହିବି। ଜୟ ଜଗନ୍ନାଥ, କାଳିଆ ସାଆନ୍ତ।
କେତେ ବର୍ଷ ତଳର ଇଏ ମା ଘଟଣାଟିଏ ରଖିଛନ୍ତି?
20 ବର୍ଷର କଥା। ସେଇଦିନଠୁ ଜଗା କତିକି ଆସେ। ଆଉ ଗୋଟେ ପୁଅ ଅଛି, କିନ୍ତୁ ଟିକେ ଦୁଷ୍ଟ ହେଉଛି। ମୁଁ ସେଇ ଜଗାକୁ ଛାଡ଼ି, ତାକୁ ଛାଡ଼ି ଦେଇ ଜଗା ସାଙ୍ଗରେ ଆସିକିରି ଏଇଠି ରହୁ ତା ସାଙ୍ଗରେ।
ଗୋଟିଏ ଗଲେ ଦୁଃଖ ଯେତିକି ଅଛି, ମା ନିଶ୍ଚିତ ଦୁଃଖ କରିବ। ପୁଅଟିଏ ଯେତେବେଳେ ଯାଇଛି, ଆଉ କ'ଣ ଦୁଃଖ କରିବନି? ସେ ଦୁଃଖ ଭିତରେ ବି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ସେ ଜୀବନ ସାରା ପ୍ରଭୁଙ୍କ ପାଖରେ ମନ
ଭୁଲ ହେଇଗଲା। ମୁଁ ଆଗରୁ ଏତେ ଜଗା କତିକି ଆସିପାରିଲି ନାହିଁ। ସେଇଦିନଠୁ ବହୁତ ବହୁତ ଅନୁଭୂତି ଅଛି, ମୁଁ ଅବଶ୍ୟ କହିପାରେନି। ସେଦିନଠୁ ଟିକେ ଦୁଃଖ ପ୍ରକାଶ, କିନ୍ତୁ ଜଗାଠୁ ଆଶ୍ରା ନେଲେ ପ୍ରଭୁ ଆଉ କିଛି କିଛି ଆସିବନି। ଖାଇବାକୁ ପିନ୍ଧିବାକୁ ନଥିଲା, ଏତେ ଦେଇଛି ନ କହିଲେ ଭଲ। ତାର ଇଚ୍ଛା ସବୁ। ସେଇଥିପାଇଁ ମାସକରେ 15 ଦିନ ପଳେଇ ଆସେ।
ହଉ, ଜୀବନର ଭୁଲଟାକୁ ଯେତେବେଳେ ସ୍ୱୀକାର କରିଯାଇଛନ୍ତି, ସେଇଠୁ ଆପଣ ମାର୍ଗ ପାଇଛନ୍ତି, ସବୁକିଛି ପାଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ।